Hello friends, Jay Jagannath. Welcome back to a new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଆମ ବାରିପଦା ରେଲୱେ ଷ୍ଟେସନରେ। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି। ତ ମୋ ହାତରେ ଅଛି ଗୋଟେ କୁରକୁରି ଏବଂ ଚାଲନ୍ତୁ, କୁରକୁରି ସହିତ ଆମେ ଯାତ୍ରାକୁ, ଟ୍ରାଭେଲ୍ସକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବାରିପଦାରୁ ମୁଁ ଆଜି ବାହାରିଛି ଭୁବନେଶ୍ୱର ଆଉ ଅଳ୍ପ ସମୟ ମଧ୍ୟରେ ଟ୍ରେନ୍ ଅଛି ଭଞ୍ଜପୁର ପୁରୀ ସ୍ପେଶାଲ ଫେୟାର ଟ୍ରେନ୍। ତ ଯାହାକି ଦେଖିପାରୁଥିବେ, ୱିକଲି 2 ଦିନ ଚାଲିଥାଏ, ଗୁରୁବାର ଏବଂ ଶନିବାର। ବାରିପଦା ରାତି 11ଟା 20 ପିଏମ୍ରେ ଛାଡ଼ିକି ଭୁବନେଶ୍ୱରକୁ ସକାଳ 4ଟା 5 ପହଞ୍ଚଉଛି। ତ ଚାଲନ୍ତୁ ଏଇ ଟ୍ରେନ୍ରେ। ତ ସାଙ୍ଗ, ଦେଖିପାରୁଥିବେ, ଏଇଟା ହେଲା ମୋ ବାର୍ଥ, S145, middle berth ମିଳିଛି। ମିଡ଼ିଲ୍ ବାର୍ଥ ଟିକେ ଅସୁବିଧା ହୁଏ, ତ ଫେର୍ ବି ଚାଲନ୍ତୁ, କାମ ଚଳେଇଦେବା। ଏଠି ଦେଖିପାରୁଥିବେ, ମୋ ବ୍ୟାଗ୍ଟି ଥୋଇ ଦେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି କିଛି ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଟ୍ରେନ୍ ଅଲରେଡ଼ି ବାରିପଦାରୁ ଆଗେଇ ଗଲାଣି। ମେ ବି ପୁରା ଫାଙ୍କା ଅଛି। ଦେଖନ୍ତୁ, ମେ ବି ବାଲେଶ୍ୱରରେ ଚଢ଼ିପାରନ୍ତି, ଟ୍ରେନ୍ ଭିଡ଼ ହେଇପାରେ। ତ ଫ୍ରେଣ୍ଡସ୍, ଏବେ ହେଉଛି ଟାଇମ୍ 12ଟା 40, ଦେଖନ୍ତୁ। ତ ଚାଲନ୍ତୁ, ଭିତରେ ଯାଇକି ବସିଯିବା। ନିଦ ତ ଲାଗୁନି, କେଉଁଠି ବସିକି ଯିବା, ନିଦ ଲାଗିଲେ ଶୋଇବା। ତ ଏମିତି କିଛି ଅଛି, ଦେଖନ୍ତୁ, ଫାଙ୍କା ଫାଙ୍କା। ତ ବର୍ତ୍ତମାନ ରାତି 1:02 ମିନିଟ୍ରେ ଦେଖିପାରୁଥିବେ, ବାଲେଶ୍ୱର 2 ନମ୍ବର ପ୍ଲାଟଫର୍ମରେ ଆସିକି ଟ୍ରେନ୍ଟି ଲାଗୁଛି। ଏମିତି କିଛି ଦେଖନ୍ତୁ, ଟାଇମ୍ ହେଇଛି ରାତି 1:02। ତ ଏବେ ବାଲେଶ୍ୱର ଛାଡ଼ିକି ବାଲେଶ୍ୱର ସୋର ରେଲୱେ ଷ୍ଟେସନକୁ କ୍ରସ୍ କରୁଛି, ଦେଖିପାରୁଥିବେ। ତ ବସି ବସି ବର୍ତ୍ତମାନ ନିଦ ଲାଗିଲାଣି, ରାତି ବି ବହୁତ ହେଇଗଲାଣି। ତ ଚାଲନ୍ତୁ ଶୋଇପଡ଼ିବା। ତ ଦେଖନ୍ତୁ, ସମସ୍ତେ ପ୍ରାୟ ଶୋଇଗଲେଣି। ଏମିତି କିଛି ଅଛି। ହଁ, ଏଇ ଟ୍ରେନ୍ଟି ହେଉଛି ରିଜର୍ଭେସନ୍ ଟ୍ରେନ୍, ସେକେଣ୍ଡ ସିଟିଂ ଏବଂ ସ୍ଲିପର, ଜେନେରାଲ ବଗି ନାହିଁ, ଓନ୍ଲି ରିଜର୍ଭେସନ୍। ତ ଚାଲନ୍ତୁ, ମୁଁ ଶୋଇଯାଇ। ଗୁଡ଼୍ ନାଇଟ୍। ନିଦ ଭାଙ୍ଗିଲେ ଦେଖାହେବ ମର୍ଣ୍ଣିଂରେ। ବାଇ। ତ ଫ୍ରେଣ୍ଡସ୍, ଏବେ ସମୟ ହେଉଛି ରାତି 3ଟା 30 ଏବଂ ବର୍ତ୍ତମାନ ଆମେ ଅଛୁ, ଦେଖନ୍ତୁ, ଓଡ଼ିଶାର ବଡ଼ ନଦୀ ମହାନଦୀ ଉପରେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ମହାନଦୀ ଉପରେ ଆମ ଟ୍ରେନ୍ ଧୀରେ ଧୀରେ ଗଡ଼ି ଚାଲିଛି। ତ ସାଙ୍ଗ, ଏବେ ଦେଖିପାରୁଥିବେ, ଆମେ ଆସିକି କଟକ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। କଟକରେ ମଧ୍ୟ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଦେଖିପାରୁଥିବେ, ନ୍ୟୁ ବିଲ୍ଡିଂସ୍ ପାଇଁ। ତ ଚାଲନ୍ତୁ, କଟକରେ କିଛି ସମୟ ଛିଡ଼ା ହେଲା ପରେ ବର୍ତ୍ତମାନ ନେକ୍ସଟ ଡେଷ୍ଟିନେସନ୍ ଆମର ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନ। ଭୁବନେଶ୍ୱରରେ ମଧ୍ୟ ରେଲୱେ ଷ୍ଟେସନର କାମ ଚାଲିଛି, ଯାହାକି ୱାର୍ଲଡ କ୍ଲାସ୍ର ରେଲୱେ ଷ୍ଟେସନ ହେବ। ସେଥିପାଇଁ ମଧ୍ୟ ଦିନ ରାତି କାମ ଚାଲିଛି। ଲାଇଟ୍ସ ଜଳୁଛି, ଦେଖିପାରୁଥିବେ, ଉପରେ କ୍ରେନ୍ ଲାଗିଛି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛେ ଭୁବନେଶ୍ୱର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 4ଟା 28। ବର୍ତ୍ତମାନ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପ୍ରବେଶ କଲେ। ତ ଚାଲନ୍ତୁ ଓହ୍ଲେଇବା।
ବର୍ତ୍ତମାନ ଟାଇମ୍ ହେଉଛି 4ଟା 28। 4ଟା 6ରେ ପହଞ୍ଚିବା କଥା, 22 ମିନିଟ୍ ଲେଟ୍ରେ ପହଞ୍ଚିଲା, ବେଶୀ ବି ଲେଟ୍ ନୁହଁ। ତ ଦେଖିପାରୁଥିବେ, ଏମିତି କିଛି ଅଛି। ତ ବର୍ତ୍ତମାନ ମୁଁ ଟ୍ରେନ୍ରୁ ଓହ୍ଲେଇଲି ଏବଂ ବାହାରକୁ ବାହାରିଲି। ଦେଖିପାରୁଥିବେ, ଏଇଟା ହେଲା ଭୁବନେଶ୍ୱର ରେଲୱେ ଷ୍ଟେସନର ମୋ ବସ୍ ବସଷ୍ଟାଣ୍ଡ। ତ ଚାଲନ୍ତୁ, ଆଗକୁ ଯିବା, ଯାତ୍ରା କଣ୍ଟିନ୍ୟୁ କରିବା ଏଇଠୁ ଏଇ ବ୍ୟାଟେରୀ ବସ୍ ଜରିଆରେ, ଯାହାକି ମୋ ବସ୍। ତ ଚାଲନ୍ତୁ, ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲେଣି ଯଦି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଲେଖିଦେବେ କେମିତି ଲାଗିଲା। ତ ଚାଲନ୍ତୁ, ମୁଁ ମୋ ଗନ୍ତବ୍ୟ ସ୍ଥଳକୁ ଆଗେଇଲି। ପୁଣି ଥରେ ଦେଖା ହେବ ନୂତନ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।